ବିବାହ ଓ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ଆସିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତର, ଯେଉଁଥିରେ ହୃଦୟର ଇଚ୍ଛାକୁ ମାରି ନାୟକ ଓ ନାୟିକା କିଭଳି ନିଜ ପରିବାରର ଖୁସି ପାଇଁ ଅନେକ ସତକୁ ହୃଦୟରେ ସମାଧି କରି ତା ଉପରେ ଏକ ସୁନ୍ଦର ଦୁନିଆ ତିଆରି କରିଛନ୍ତି, ଆଉ ନିଜ ନିଜ ଭାବନାକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ କାଟି ଦେଇଛନ୍ତି, ତାହା ଏହି ସିନେମାରେ ଦେଖିବାକୁ ମିଳିବ। ଏହି କାହାଣୀରେ ପ୍ରେମ ପ୍ରତୀକ୍ଷାର ଅନ୍ତ ହୋଇନଥିଲେ ପବିତ୍ର ଏକ ପ୍ରେମର ପରିଭାଷା ପାଇପାରିବେ ଦର୍ଶକ। ପବିତ୍ର ପ୍ରେମ ପରିଭାଷାର ଏହି କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟର ରିଲିଜ୍ ଭୁବନେଶ୍ୱରରେ ହୋଇଯାଇଛି। ଆସନ୍ତା ମେ 30 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ତେବେ ଇମାଜିନେସନ୍ ଅନଲିମିଟେଡ୍ ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ ମଧ୍ୟ ଲେଖିଛନ୍ତି ଅନନ୍ତ ମହାପାତ୍ର। ଚିତ୍ରନାଟ୍ୟ, ସଂଳାପ, ପ୍ରଯୋଜକ ଓ ନିର୍ଦ୍ଦେଶକ ବି ଅନନ୍ତ ମହାପାତ୍ର ରହିଥିବା ବେଳେ ସହ ନିର୍ଦ୍ଦେଶକରେ ରହିଛନ୍ତି ଅଜୟ ରଥ। ଡିଓପି ହୃଦାନନ୍ଦ ପଣ୍ଡା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ଶକ୍ତି ପ୍ରସାଦ ମିଶ୍ର। ସେହିପରି ଦେବଦାସ ଛୋଟରାୟ ଗୀତକୁ ଶବ୍ଦରେ ସଜାଇଥିବା ବେଳେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ଅଭିଷେକ ରହିଥିବା ବେଳେ ତାଙ୍କର କୋ ଆକ୍ଟର ରହିଛନ୍ତି ସୁରମୟୀ। ଅନ୍ୟ ଭୂମିକାରେ ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ରହିଛନ୍ତି। କାହାଣୀଟି ମୌଳିକ କଥାବସ୍ତୁକୁ ନେଇ ଗତିଶୀଳ ହୋଇଥିବା ବେଳେ ଶ୍ରୀତମ, ଶ୍ରାବଣୀ ଓ ମିଲନ ତିନୋଟି ଚରିତ୍ରକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଶ୍ରୀତମ, ଶ୍ରାବଣୀ ପରିସ୍ଥିତିରେ ପଡ଼ି ବାହା ହୋଇନଥିଲେ ହିଁ ମିଲନକୁ ଭଲ ପାଇବା ଯୋଗୁଁ ଶ୍ରାବଣୀ ଏମାନଙ୍କ ସମ୍ପର୍କରେ ଏକ ତିକ୍ତତା ଆସିବା ପରେ ବି ଶ୍ରାବଣୀ ମା ହେବା ଆଉ ପ୍ରତୀକ୍ଷାରତ ପ୍ରେମିକ ମିଳନ ଶ୍ରାବଣୀଙ୍କ ସାମ୍ନାକୁ ଆସିବା ପରେ ବି ସେ ଶ୍ରାବଣୀଙ୍କ ପାଇଁ ଗ୍ରହଣୀୟ ନ ହେବାର ଟ୍ୱିଷ୍ଟ କ'ଣ ରହିଛି, ତାର ସସ୍ପେନ୍ସନ୍ ମଧ୍ୟ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଲଭ୍ ସସ୍ପେନ୍ସନ୍, କର୍ତ୍ତବ୍ୟ, ସମ୍ମାନ ଓ ତ୍ୟାଗର ସମାହାରକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ମେ ଶେଷ ସପ୍ତାହରେ ରୂପେଲି ପରଦାରେ ଆସିବାକୁ ଯାଉଛି ଏହି ସିନେମା। ନିଆରା ଏକ ପବିତ୍ର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗକୁ ଗତି କରୁଥିବା ବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ଇଣ୍ଡଷ୍ଟ୍ରିରେ କାମ କରେ।
ମୁଭି ପବିତ୍ର ପାପରୁ ଚେଞ୍ଜ ହେଇ ଭାବାନ୍ତର ମୁଭି ହେଇଛି। ଏ ମୁଭିରେ ଆପଣ ଅଛନ୍ତି, କ'ଣ ମୁଭି ନେଇ କହିବେ?
ହଁ, ଯେତେବେଳେ ଏଇଟା ଥିଏଟରରେ ମାନେ ନାଟକଟା ଯେହେତୁ ତା ନାଁ ପବିତ୍ର ପାପ ଥିଲା, କିନ୍ତୁ ଯେହେତୁ ଏବେ ସିନେମା କରାହେଉଛି, ବଡ଼ ପର୍ଦ୍ଦାରେ ଆସିବ, ତା ଟାଇଟେଲରେ ପରିବର୍ତ୍ତନ କରିକି ଆ ନାଁ ଭାବାନ୍ତର କରାଯାଇଛି। ଆଉ ସିନେମାଟିର କାହାଣୀ ଗତିଶୀଳ ହେଉଛି ତିନୋଟି ଚରିତ୍ରକୁ ନେଇକି। ସେ ତିନୋଟି ଚରିତ୍ର ପରସ୍ପର ସହିତ ସମ୍ପର୍କରେ ଅଛନ୍ତି ଏବଂ ନିଜ ସମ୍ପର୍କ ପାଇଁ ସେ ତିନୋଟି ଚରିତ୍ର କେଉଁଭଳି ତ୍ୟାଗ କରିଛନ୍ତି, ସେଇ ତ୍ୟାଗକୁ ନେଇକି ହିଁ କାହାଣୀଟି ଗତିଶୀଳ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟକୁ, ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କୁ ଏବଂ ଅଜୟ ରଥ ସାର୍ଙ୍କୁ, ଯିଏକି ମୋତେ ଚଳଚ୍ଚିତ୍ରରେ ଗୋଟେ ସୁନ୍ଦର ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି।
ଏ ପିକ୍ଚରର ନାଁ ଭାବାନ୍ତର ଏଥିପାଇଁ ଦିଆହେଇଛି, ଯେତିକି ମୁଁ ବୁଝିଛି, ଯେତିକି ଆମେ ୱାର୍କସପ୍ରେ ଲର୍ନ କରିଛୁ, ସେଇଟା ଭାବର ଅନ୍ତର। ତ ଏଠି ଯେମିତିକି ତିନି ଜଣ ଚରିତ୍ର ଯେଉଁ ଅଛନ୍ତି ଏଥିରେ, ଆମର ମୁଖ୍ୟ ଅଭିନେତା ଅଭିନେତ୍ରୀ ତିନି ଜଣଙ୍କର ତ୍ୟାଗର କାହାଣୀଟାକୁ ଏଠି ଦେଖାହେଇଛି। ତିନି ଜଣଙ୍କର ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆପଣମାନେ କହିପାରନ୍ତି। ଲଭ୍ ଷ୍ଟୋରି ତ ବହୁତ ପ୍ରକାର ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆପଣମାନେ ଦେଖିଛନ୍ତି, ଇଏ ଗୋଟେ ଅଲଗା ପ୍ରକାରର ହେଇଛି, ଯାହାକି ସବୁବେଳେ ଆମେ ଦେଖି ଆସିଛେ ଯେ ନାରୀମାନେ ବା ସ୍ତ୍ରୀମାନେ ସାକ୍ରିଫାଇସ୍ କରନ୍ତି ପ୍ରେମ ପାଇଁ। କିନ୍ତୁ ଏଠି ପିକ୍ଚରରେ ଆମେ ଦେଖେଇଛୁ ବା ଦେଖିବା ପାଇଁ ଚେଷ୍ଟା କରିଛୁ ଯେ ପୁରୁଷମାନେ ବି କିଛି କମ୍ ନୁହଁ ପ୍ରେମ ପାଇଁକି, ସେ କିଛି ବି ଏକ୍ସଟ୍ରିମ୍ ଲିମିଟ୍ ପର୍ଯ୍ୟନ୍ତ ଯାଇପାରନ୍ତି, ଯେଉଁଟାକି ସେଇଟା ଭାବର କଥାଟା, ସେଇଟା କେବଳ ଯେଉଁଟା ଦେଖିହେଲେ ବୁଝି ହେବ।
ମୋର ଥିଲା ପ୍ରଥମ ସିନେମା, ଏଇଟା ହେଲା ଭାବାନ୍ତର ମୋର ଦ୍ୱିତୀୟ ସିନେମା। ଏଇଟା ଗୋଟେ ପବିତ୍ର ପାପ ମୋର ଗପକୁ ନେଇକି କରାହେଇଥିଲା ଏବଂ ଯେଉଁ ଭଳିଆ ତାପରେ ନଭେଲ ବି ପବିତ୍ର ଭାବାନ୍ତର ହେଇଛି। ଆପଣ ଦେଖିବେ, ଏଇ ସିନେମା ଏକ ସ୍ୱତନ୍ତ୍ର କାହାଣୀ ନେଇକି ଗତି କରୁଛି। ଆପଣଙ୍କ ଏଇ କାହାଣୀରେ ଦେଖିବେ ଆପଣ ତ୍ୟାଗ, ପ୍ରେମରେ ତ୍ୟାଗ କେମିତି କରାଯାଇପାରେ, ଏ କାହାଣୀ।
କାହାଣୀରେ ଆପଣ ପ୍ରତି ଚରିତ୍ର ଏବଂ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇ କାହାଣୀକି ନେଇକି ଆଗରୁ ଆମେ ବହୁତ ନାଟକ କରିଥିଲୁ। ଓଡ଼ିଶା ସାରା ବହୁ ଜାଗାରେ ନାଟକ ହେଇଛି, ସଫଳ ନାଟକ ହେଇଛି। ତାପରେ ଆମର ଏଇ ସିନେମା ଦେଖିବେ, ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି, ଆପଣଙ୍କୁ ଲାଗିବ ଯେ ଏମାନେ ସ୍ୱତନ୍ତ୍ର ଚରିତ୍ର।
କିନ୍ତୁ ଆପଣ ଏମିତି କଲେ ପୁଅ ଗୋଟେ ସାକ୍ରିଫାଇସ୍ କରୁଛି, ମାନେ ଏଇଟା କ'ଣ ପାଇଁ? ଆକ୍ଚୁଆଲି ଝିଅମାନେ ସାକ୍ରିଫାଇସ୍ କରନ୍ତି ଆଉ ଝିଅମାନେ ବି ବିଟ୍ରେ କରନ୍ତି, କିନ୍ତୁ ପୁଅ ଗୋଟେ ସାକ୍ରିଫାଇସ୍।
ଏଠି ସାକ୍ରିଫାଇସ୍ କେବଳ ହିରୋର ନୁହଁ, ହିରୋଇନର ତାଠୁ 100 ଗୁଣା ଅଧିକ ସାକ୍ରିଫାଇସ୍ ରହିଛି। ଆଉ ତା ସାକ୍ରିଫାଇସ୍ ଦେଖନ୍ତୁ ଏବଂ ଆପଣ ଦେଖି ସାରିଲା ପରେ ନିଶ୍ଚିତ କହିବେ, ଏଇ ହିଁ ଗୋଟେ ଓଡ଼ିଆ ଝିଅ।
କ'ଣ ଶିକ୍ଷଣୀୟ ଦେଖିବାକୁ ମିଳିବ ଗୋଟେ?
ଶିକ୍ଷା ମିଳିବ ଯେ ଯେଉଁ ଆପଣ ଦେଖିଥିବେ, ବାହାଘର ପରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହୁଅନ୍ତି, ଭାଙ୍ଗିଯାଆନ୍ତି, କାହିଁକିନା ତାଙ୍କ ଭିତରେ ତ୍ୟାଗ, ଭଲ ପାଇବା ନଥାଏ। ତେଣୁ ଭଲ ପାଇବା ଏବଂ ତ୍ୟାଗ ଯଦି ରହିବ, ଆପଣ କୌଣସି ପରିବାର ନାହିଁ ଯେ ଭାଙ୍ଗିବାର ଚାନ୍ସ ଅଛି। ଏବଂ ଏଇଟା ହିଁ ଶିଖିବ ଜଣେ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ତ୍ରୀର ସ୍ୱାମୀ ପ୍ରତି କ'ଣ, ଏବଂ ଖାଲି ସ୍ୱାମୀ ସ୍ତ୍ରୀ ପ୍ରତି ନୁହଁ, ସମାଜର ପ୍ରତି ପରିବାରର ପ୍ରତିଟି ମେମ୍ବର, ଶାଶୁ, ଶ୍ୱଶୁର, ଛୁଆ, ପରିବେଶକୁ ନେଇକି ଏବଂ ନିଜର ଯେଉଁ ରହିଛି ସୀମାରେଖା, ତା ଭିତରେ କେମିତି ବାନ୍ଧିକି ରହିବା ପ୍ରତିଟି ମଣିଷ।
ଆମ ଅନନ୍ତ ସାର୍ ତ ବହୁତ ପୁରୁଣା ଡିରେକ୍ଟର, ସେ ଖୁବ୍ କମ୍ କମ୍ ଫିଲ୍ମ ଡିରେକ୍ସନ୍ ଦିଅନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି।
ସାର୍, ବହୁତ ସିନେମାରେ ଆପଣ କାମ କରୁଛନ୍ତି। ଏ ଫିଲ୍ମର ବିଶେଷତ୍ୱ କ'ଣ ରହିବ, ୟୁନିକନେସ୍ କ'ଣ ରହିବ, ଯାହାକି ସମସ୍ତଙ୍କୁ ଗୋଟେ ବାନ୍ଧି ରଖିପାରିବ?
ବାନ୍ଧିକି ତ ରଖିବ ନିଶ୍ଚୟ, କାରଣ କାହାଣୀଟା ଗୋଟେ ନୂଆ ପ୍ରକାର କାହାଣୀ, ଯେଉଁଥିରେ ବି ସସ୍ପେନ୍ସ ରହୁଛି। ଲାଷ୍ଟକୁ ସେଇଟା ଆମେ ଡିସକ୍ଲୋଜ୍ ହେଉଛି ସବୁ। ତେଣୁ କାହାଣୀଟି ନିଶ୍ଚିତ ଭାବରେ ଲୋକଙ୍କୁ ବାନ୍ଧିକି ରଖିବ। ତାପରେ ବେଶୀ ଲମ୍ବା ଫିଲ୍ମ ନୁହଁ, 1.5 ଘଣ୍ଟା ଭିତରର ଫିଲ୍ମଟା ହେବ ପ୍ରାୟ, ମୋର ଯାହା ମନେ ପଡ଼ୁଛି। ସ୍ତ୍ରୀର ଭଲ ପାଇଁ ମାନେ ସ୍ତ୍ରୀ ତାର ପୁରୁଣା ପ୍ରେମିକ ଯାହା ସାଙ୍ଗେ ତାର ସମ୍ପର୍କ, ସେଇଟାକୁ ସେ ବି ମାନେ ଆଦର୍ଶ ବୋଲି ଭାବୁଛି ଏବଂ ଯେହେତୁ ଖୋଲିକିରି ସେ ତାର ପ୍ରେମିକ ନାଁ ମିଲନ ବୋଲି କହିଛି ସେ, ତେଣୁ ସେଇଟା ତାକୁ ଗୁରୁତ୍ୱ ଦେଇଛି ସ୍ୱାମୀ ଏବଂ।